ଭାରତ ଏପରି ଏକ ଦେଶ ଯାହା ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ଆଗେଇ ଆସିଥାଏ, ଯାହାଫଳରେ ଭାରତର ଅଭିବୃଦ୍ଧି ସବୁ ଦେଶମାନଙ୍କ ସହ ସୁଦୃଢ଼ ହେବାରେ ଲାଗିଛି। ତେବେ ଏହାରି ଭିତରେ ମରିସସରେ ଏକ ଜାହାଜରୁ ତେଲ ନିଷ୍କାସନ ପରେ ମରିସସ ସରକାରଙ୍କ ତରଫରୁ ପରିବେଶ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି, ଯାହାଦ୍ୱାରା ସହାୟତା ପାଇଁ ଭାରତ ମରିସସକୁ ସହାୟତା ପଠାଇଛି। ଭାରତ ସରକାର ବାୟୁସେନା ହେଲିକପ୍ଟର IAF C-17 ମାଧ୍ୟମରେ 30 ଟନ୍ ବୈଷୟିକ ଉପକରଣ ପଠାଇଛନ୍ତି ଏବଂ କିପରି ଭାବରେ ତେଲ ନିଷ୍କାସନ ସଙ୍କଟରୁ ମରିସସ ଦୂର ହୋଇପାରିବ ବୋଲି ସାମଗ୍ରୀ ମଧ୍ୟ ପଠାଇଛନ୍ତି। ଭାରତ ସମସ୍ତଙ୍କୁ ସୁରକ୍ଷା ଓ ସାହାଯ୍ୟ ଦେବା ପାଇଁ ସବୁବେଳେ ଆଗେଇ ଆସିଥାଏ। ହେଲେ ଭାରତ ସହ ଯିଏ ବି ଲାଗେ, ତାକୁ କୌଣସି ପ୍ରକାରରେ ଭାରତ ଛାଡ଼େ ନାହିଁ। ତେବେ ସେହିପରି ପ୍ରକାରରେ ଏକ ଭାରତୀୟ ବାୟୁସେନା ବିମାନରୁ 10,000 ଉଚ୍ଚ କ୍ଷମତା ସମ୍ପନ୍ନ ତେଲ ଶୋଷକ ପ୍ୟାଡ୍ ମଧ୍ୟ ପଠାଇଥିଲା, ଯାହାଫଳରେ ମରିସସ ଲୋକମାନଙ୍କୁ କିଛିଟା ଉପଯୋଗ ମିଳିପାରିଥିଲା। ତେବେ ଏହା ଭାରତୀୟ ତୈଳ ନିଗମ ଦ୍ୱାରା ସ୍ୱତନ୍ତ୍ର ଭାବେ କିଣାଯାଇଥିଲା। ତେଲ ସଙ୍କଟକୁ ମୁକାବିଲା କରିବା ପାଇଁ ଭାରତୀୟ ତୈଳ ନିଗମ ଏହାକୁ ମରିସସକୁ ଯୋଗାଇ ଦେଇଥିଲା। ତେବେ ସୂଚନା ଅନୁସାରେ 2020 ଜୁଲାଇ 25 ତାରିଖରେ ମାଲବାହୀ ଜାହାଜ ଏମ୍ୟୁ ୱାକାସିଓ ମରିସସର ଦକ୍ଷିଣ ପୂର୍ବ ଅଞ୍ଚଳରେ ସମ୍ବେଦନଶୀଳ ଓ ପର୍ଯ୍ୟଟକ ସ୍ଥଳ ନିକଟରେ ଫସି ଯାଇଥିଲା। ଜାପାନର ସିପିଂ କମ୍ପାନୀ ମରିସସ ଓକିଓ ମେରିଟାଇମ୍ କର୍ପ ନାମକ ଜାହାଜ ବ୍ରାଜିଲ ଯାଇଥିଲା। ହେଲେ ଏଥିରେ ପାଖାପାଖି 4000 ଟନ୍ ଇନ୍ଧନ ଭର୍ତ୍ତି ହୋଇଥିଲା। ତେବେ ଖରାପ ପାଣିପାଗ ଫଳରେ ଏହା ସମୁଦ୍ରରେ ଫସି ଯାଇଥିଲା, ଯାହାଫଳରେ ଜାହାଜରୁ ତେଲ ଲିକେଜ ହେବାର ଲାଗିଲା। ତେବେ ଏହା ଏତେ ପରିମାଣରେ ହୋଇଯାଇଥିଲା କି ଏହାକୁ ଅଟକାଇବା ଅସମ୍ଭବ ହୋଇପଡ଼ିଥିଲା। ଏହି ପରିସ୍ଥିତିକୁ ଦେଖି ମରିସସର ସରକାର ଅଗଷ୍ଟ 7କୁ ପରିବେଶ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲେ। ତେବେ ଏହି ମରିସସ ସହିତ ଭାରତର ଉଚ୍ଚ ଆୟୋଗ ତାଙ୍କ ସହ ଖୁବ୍ ଭଲ ସମ୍ପର୍କ ରଖିଥିଲେ। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରୁ ରକ୍ଷା ପାଇବା ପାଇଁ ମରିସସର ଅଧିକାରୀମାନେ ବୈଠକ କଲେ ଓ ଆଲୋଚନା କଲେ ଏହି ସଙ୍କଟରୁ କିପରି ରକ୍ଷା ପାଇପାରିବେ। ତେବେ ସବୁଆଡୁ ବାଟ ବନ୍ଦ ହୋଇଯାଇଥିବା ବେଳେ ଭାରତ ପଟୁ ଭାରତୀୟ ତୈଳ ନିଗମ ଦ୍ୱାରା ସ୍ୱତନ୍ତ୍ର ସାହାଯ୍ୟ ଦେବା ପାଇଁ କୁହାଗଲା। ତେବେ ଅଗଷ୍ଟ 7 ତାରିଖରୁ ଭାରତୀୟ ତୈଳ ନିଗମ ମରିସସକୁ ଏହି ବିପଦରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ସାହାଯ୍ୟ କରିବା ଆରମ୍ଭ କରିଦେଇଥିଲା। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।